ତେଙ୍ଗେ ତେଙ୍ଗେ ତେଙ୍ଗରେ ତେଙ୍ଗେ ତେଙ୍ଗେ ତେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦୀପା ମାଉସୀ ଆସିଗଲେ ଓଡ଼ିଶାରୁ। ଏବେ ଆସିକି ପହଞ୍ଚିଲେ। ଗାଧୁଆ ପାଧୁଆ କିଛି ହେଇନି, ପୁରା ବଦନ ପୁରା କଳା ପଡ଼ିଯାଇଛି ପୁରା। ମାନେ ଜାନୁଆରୀ 1ରୁ ଯାଇଥିଲେ, ଆସିଲେ ଏବେ କେବେ? ଏବେ କେତେ, ଆଜି କେତେ ଡେଟ୍?
ଆଜି ହଉଛି
24, 24 ନା 25?
24।
ମାନେ ଏପ୍ରିଲ 24ରେ ଆସିଲେ। ଦୀର୍ଘ 3 ମାସ, 3.5 ମାସ ପରେ ଆସିଲେ। ପୁରା ବାଳ ଗୁଡ଼ାକ ଲମ୍ବା ହେଇଯାଇଛି, ଦେହ ପୁରା କଳା ହେଇଯାଇଛି।
ସବୁଆଡୁ ସବୁଆଡୁ ବାଳ ଦିଟା ମୁଡି ହେଇଯାଇଛି।
ହଁ, ବାଳ ଗୁଡ଼ାକ ମୁଡ଼ୁମୁଡ଼ିଆ ହେଇଯାଇଛି। ବାଙ୍ଗାଲୋର ପାଣି ଗାଁ ପାଣି ପୁରା ବାରି ହେଇ ପଡୁଛି। ଆଉ କ'ଣ ଦୀପା, ଗାଁ ହାଲଚାଲ କ'ଣ?
ଭଲ ଆଉ।
ଏବେ ଆସି ଖରାବେଳିଆ ଉଦୁ ଉଦିଆ ଖରାବେଳରେ ପହଞ୍ଚିଲେ। ତା ଭିଣେଇ ଯାଇକି ବସ୍ ଷ୍ଟାଣ୍ଡରୁ ଆସିଲେ। କହିଲେ ମୁଁ କାଲି ସେଠୁ ଗାଡ଼ି କରିକି ଆସିଲେ। ଇଲେକ୍ଟ୍ରୋନିକ୍ ସିଟିରେ ଆମ ଗାଁ ପିଲା ସବୁ ଓହ୍ଲେଇ ଗଲେ। କହିଲେ ଇଏ ମୋତେ ଫୋନ୍ କରି କହିଲେ, ଦିଦି ମୁଁ ଆଜି ଯିବିନି। ପୁଣି କହୁଛି ଦିଦି ମୁଁ ପଳେଇ ଆସିଛି ବସ୍ରେ। ସେଠୁ ଟିକେ ବସ୍ରେ ଆସିଲା, ତା ଭାଇ ଯାଇକି ନେଇକି ଆସିଲେ। ଗାଧେଇନି, ବସିଛି। ତା ଭାଇ ଯାଇଛନ୍ତି ଗାଧେଇବାକୁ। ରିତୁ, କ୍ରିତୁ, କ'ଣ ଆଣିଛନ୍ତି ମାଉସୀ? କଣ୍ଢେଇ ଆଣିଛନ୍ତି। ଆଉ ମାମାଙ୍କ ପାଇଁ କ'ଣ ଆଣିଛନ୍ତି? ମାମାଙ୍କ ପାଇଁ କିଛି ନାହିଁ। ତମେ କ'ଣ ତା ଚପଲ ଖୋଲି ଦଉଛ? ଦେଖନ୍ତୁ, ତା ମାଉସୀ ତାଙ୍କ ପାଇଁ କଣ୍ଢେଇ ନେଇକି ଆସିଛି ଓଡ଼ିଶାରୁ। ମାମା ପାଇଁ କିଛି ଆଣିନାହାନ୍ତି। ଦୀପା କିନ୍ତୁ ମନା କଲା। ଦୀପା, ତୋ ପାଇଁ ତ ଆମେ ରୋଷେଇ କରିନୁ।
ପଖାଳ ଭାତ ଖାଇଦି।
ପଖାଳ ଭାତ ବି ନାହିଁ।
ଅଟା ଖାଇଦି।
ଅଟା କାଇଁ? ଆମ ଘରେ କ'ଣ ଅଟା?
କିଛି ନାହିଁ, ଆଉ କାଇଁ ମୁଁ ଖାଇବି? ପଳେଇ ଆମ ଘରେ ଖାଇବି।
ଯା ପଳା। କାଇଁ ଆଇଛୁ କାଇଁ ପାଇଁ ଆମ ଘରକୁ?
ମୁଁ ଆସିନଥାନ୍ତି, ଖାଲି ତ ଜିନିଷ ଗୁଡ଼ା ରହିଥିଲା ବୋଲି ଆଇଲି।
ହେଇ ନା, ଏ ତ ଭାଇ ଅଛି। ତୁ ନ ଫୋନ୍ କଲେ ବି ଆମର ମାଛ ତରକାରୀ ହେଇଛି ବା।
ଜାଣିଥିଲି ତମ ଶନିବାର ରବିବାର।
ରବିବାର ମାଛ ହେଇଥିବ। ଆଲେ ରିତୁନୁ, ରିତୁ, ସେ କିଏ ଲୋ? ତମ ପାଇଁ କଣ ଆଣିছে? ତମର କୋଉ କଣ୍ଢେଇ ରିତୁନର? ଲୋ ବାପ, ସେଇଟା ରିତୁର କି ରିତୁର? ବାବା, କି ସୁନ୍ଦର! ଆମ ଗାଁରେ ଯାତ୍ରା ହଉଥିଲା, ମାନେ ଶିବରାତ୍ରି ଜାଗର ଯାତ୍ରା। ତ ସେଇଠୁ ତା ମାଉସୀ ବର କନ୍ୟା କଣ୍ଢେଇ ପାଇଲାନି, ତା ପାଇଁ ଦୁଇଟା କନ୍ୟା କଣ୍ଢେଇ ନେଇ ଆସି। ଭଲ କରିଛୁ ଲୋ ଦୀପା, ବର କନ୍ୟା ପାଇଁ ମାଡ଼ଗୋଳ ଲାଗିଥାନ୍ତେ। ହାତ ପୋଡ଼ି। ଆଉ ଗାଁରେ ସମସ୍ତେ ଭଲ ଅଛନ୍ତି ନା? ଭଲ ଅଛନ୍ତି, ଯାହା ହଉ। ଟ୍ରେନରେ କେମିତି ରହିଲା ସଫର?
ଜେନେରାଲ ବଗିରେ ଆଇନି, କେମିତି ହେଲେ ସଫର? ଏଇ ଡ୍ରେସରୁ ଜାଣିଗଲ କୋଳା ମାନେ ଗୁହ ଜାଗାରେ ଶୋଇ ଯାଇଥିଲି।
ଜେନେରାଲ ବଗିରେ ତମେ ଟିକେଟ୍ କାଟିଲାନି, ତମର ତ ଆସିବା ଯିବା ଠିକ୍ ଠିକଣା ନାହିଁ। ଆଉ ଜେନେରାଲରେ ଯିବନି ଆଉ କୋଉଥିରେ ଯିବ? ଦୀପୁ ବିଶାଖାପାଟଣାରୁ ଓହ୍ଲେଇ ପଡ଼ିଲା କାଲି, ଏତେବେଳୁ ଓହ୍ଲେଇ ପଡ଼ିଲା।
ଘରୁ ଆଇନି କାନ୍ଦ ମାଇଲା ନା?
ଆଁ?
ଘରୁ ଆଇ ରବା ମୋ ଖୁସି କାନ୍ଦିଲା।
ଓହୋ, ହଁ, ଖୁସି, କରେକ୍ଟ। ଖୁସି କାନ୍ଦେ ନା ଲୋ, କାନ୍ଦେ ନା ଲୋ ଖୁସି, ମୋ ଧନ ତୁ କାନ୍ଦେ ନା ଲୋ ବାପ।
ଘରୁ ଆଇନୁ କାନ୍ଦ ମାଇଲା ନା? ବିଜୟୱାଡ଼ାରୁ ଓହ୍ଲେଇ ପଡ଼ିଲା, ମନ ଛାତିରେ ଫାଟିଗଲା।
କାନ୍ଦିଲା।
ମନ ଦୁଃଖ କରୁଥିଲା, ମୁଁ କାନ୍ଦି ପକେଇଲି।
ତୁ କାନ୍ଦି ପକେଇଲୁ? ନନା ବିଜୟଗଡ଼ାରୁ ଓହ୍ଲେଇ ବିଶାଖାପାଟଣା ଓହ୍ଲେଇଗଲା, ତୁ କାନ୍ଦି ପକେଇଲୁ।
ମୁଁ ନନା ଘର ଆଗ ବାପା ମତେ ଛାଡ଼ିକି ଗଲେ ଗୋଟେ ମାର୍କେଟ ଉପରେ, ସେ ଯାଇକି ଗଲେ ଆଣିବା ପାଇଁ ହେଲା। ନନା ଆଉ କାନ୍ଦିକି ଆଇଲି, କାନ୍ଦିଆ କାନ୍ଦିଆ ହଉଥିଲି, ମନ ହେଲା ନା କାନ୍ଦିଆ।
ଆଗରୁ ପ୍ରଥମେ ଗାଁରୁ ବାହାରକୁ ଆସିଲେ କାନ୍ଦ ମାଡ଼େ, ଆଉ କାନ୍ଦ ମାଡ଼ୁନି।
ସାଙ୍ଗ ହେଇକି ଆସିଲୁ, ନନା ମୋର ମନ ଦୁଃଖ ହେଲା ନା, ଏକା ହେଇଥିଲେ ମନ ଦୁଃଖ ହେଇଥାନ୍ତା।
ହଉ, ଏବେ ଶୋଇବ ଚାଲ, ଖାଇଛ, ଶୋଇବ ଚାଲ। ମାମା ଧନ, ଏ ଦୀପା, ଯାରେ ଫଟାଫଟ ଗାଧେଇ ଆସିବୁ, ଖାଇବା ଦିଟା, ଭୋକ ଲାଗିଲାଣି। 3ଟା, 2ଟା 3ଟା ହେଲାଣି ଆସି। ଏ ମାମା, ତମେ ଚାଲ ଶୋଇବ। ତମେ ପାଣି ଖାଇଛ? ପାଣି ପିଇନି? କାହିଁକି ଶୋଇବନି? ଶୋଇପଡ଼। ମାଉସୀ କ'ଣ ଆଣିଛନ୍ତି? ରାତି ହେଲେ ଶୋଇବ, କାହିଁ ଖରାବେଳେ ଶୋଇବନି? ଖାଇଛ ବା, ଟିକେ ଶୋଇପଡ଼ିବା। ପାଟିରେ ପୁରାନ୍ତିନି ସାନୁ। ମାମା ସେଦିନ ଦୁଇଟା କଣ୍ଢେଇ କିଣି ଦେଇଥିଲେ ନା ଏମିତି, ତାକୁ କ'ଣ କଲ? ହୁଁ, ତମେ ଯାଅ ଶୋଇପଡ଼ିବ। ମାମା, ତମେ ଉଠିଲେ ମାମା ମାଉସୀ ବ୍ୟାଗ ଖୋଲିବେ। ମାଉସୀ କ'ଣ ଆଣିଛି ସବୁ, ଆମ ମା ଆଈ କ'ଣ ଦେଇଛନ୍ତି, ଦିଦା କ'ଣ ଦେଇଛନ୍ତି ଦେଖିବା। ଆଁ ଆଁ, ଅସୁଲନି କୋଉଠି ପଲେଇଛି? ବେଗରେ ଅସୁଲନି ପଇଛି। ମୁଁ ଆଣିଛି, ଭଲ ନୁହେଁ? ବର ପ୍ଲସ୍ ନା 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 ନା, ଏ ତେଙ୍ଗ ତେଙ୍ଗ କେମିତି କହିଦିଅ? ତାଙ୍ଗରେ ତେଙ୍ଗେ ତେଙ୍ଗେ ତେ, ତେଙ୍ଗରେ ତେଙ୍ଗେ ତେଙ୍ଗେ। ଗୁଡୁ, ଟିକେ ତେଙ୍ଗେ ତେଙ୍ଗେ କରିଦିଅ। ଗୁଡୁ ବଢ଼ିଆରେ କ'ଣ ତେଙ୍ଗେ ତେଙ୍ଗେ କରୁଛି। ହଁ, ଟିକେ ହାତରେ ହାତରେ ଧରି କୁହ, ହାତରେ ମାମାକୁ ଦେଇଦିଅ। ହଁ।
ତେଙ୍ଗରେ ତେଙ୍ଗେ ତେଙ୍ଗେ ତେ, ଏଇପଟୁ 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 ଏଇପଟୁ। ତେଙ୍ଗରେ ତେଙ୍ଗେ ତେଙ୍ଗେ ତେ, ତେଙ୍ଗରେ ତେଙ୍ଗେ ତେଙ୍ଗେ ତେ, ତେଙ୍ଗରେ ତେ। ଗୋଡ଼ ହଲେଇକି, ଗୋଡ଼ ହଲେଇକି କେମିତି କର? ଗୋଡ଼ ହଲେଇକି, ଗୋଡ଼ ଏମିତି ଏମିତି। ତେଙ୍ଗରେ ତେଙ୍ଗେ ତେଙ୍ଗେ ତେ। ହଁ, ଇଏ ଦେଖାଯାଉନି। ସାନି ଟିକେ କଲ। ତେଙ୍ଗେ ତେଙ୍ଗେ ତେଙ୍ଗରେ ତେଙ୍ଗେ ତେଙ୍ଗେ ତେ, ତେଙ୍ଗରେ ତେଙ୍ଗେ ତେଙ୍ଗେ ତେ, ତେଙ୍ଗରେ ତେଙ୍ଗେ ତେଙ୍ଗେ ତେ, ତେଙ୍ଗରେ ଏମିତି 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 ଏମିତି, ତେଙ୍ଗରେ ତେଙ୍ଗେ ତେଙ୍ଗେ ଏମିତି ଏମିତି ଯୋଉ। ହଁ, ସେମିତି କର। ହଁ, ତେଙ୍ଗରେ ତେଙ୍ଗେ। ହେ, କେହି ନାହାନ୍ତି, ପଳେଇ ଆସ, ପଳେଇ ଆସ, ଯାଏ ନା। ଏଇ ତାଙ୍କର ଚେଞ୍ଜ କରିଦେଇଛନ୍ତି ଭୂମିକାଙ୍କର। ମାରିବେ, ତାଙ୍କ ଘର କାହିଁ ଯାଇଛ, ମାରିବେ। ହୁଁ, ଚାଲ ଶୋଇବା, ଚାଲ। ଏଇ ନିଅ, ଏଇ ନିଅ। ଆଜି ଆଉ ଶୁଆ ହବନି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି? ମାଛ, କଞ୍ଚା ଆମ୍ବ ପଡ଼ିକି ତରକାରୀ ଆଉ ମାଛ ଭଜା, ଆଚାର, ପିଆଜ, ଏତିକି ହେଇଛି। ଦୀପା, ଆରେ ଜଲ୍ଦି ଆସେ ଆସେ ଆସେ, ଭାତ ବଢ଼ା ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଖାଲି ମାଛ, ଆମ୍ବୁଲ ଆଳୁ ପଡ଼ିକି, ଆମ୍ବୁଲ ନୁହଁ, କଞ୍ଚା ଆମ୍ବ ପଡ଼ିକି ତରକାରୀ ହେଇଛି ଆଉ ମାଛ ଭଜା। କାହିଁକିନା ଝିଅ ପାଇଁ ବି ଗୋଟେ ତରକାରୀ କଲି, କଦଳୀ ଆଳୁ ଇଏ ଟମାଟୋ ପକେଇ ଝୋଳ କଲି, ଦୁଇ ତିନି ପ୍ରକାର ହେଇଗଲା। ଏପଟେ ମାଛ ଭଜା, ତ ଲେଟ୍ ହେଇଗଲା। ତ ଦୀପା ବି ମନା କରିଥିଲା ଆସିବନି ବୋଲି, ସଡନ୍ ଆସି ପହଞ୍ଚିଗଲା। ଯାହା ହଉ, ସେଇ ତରକାରୀ ଆଡ଼ଜଷ୍ଟ ହେଇଯିବ। ରାତିକି ଆଉ କ'ଣ ଟିକେ ଭଲ କରିବା, ସେ ଯଦି ରହିବ ଦୁଇ ତିନି ପ୍ରକାର। କାହିଁକିନା ବହୁତ ଦିନ ପରେ ଆସିଛି ନା, ନ କଲେ ଟିକେ ଖରାପ ଭାବିବନି, କହିଦେଇ ମୋ ପାଇଁ ରୋଷେଇ କଲାନି। ଖାଇଯା, ଖାଇଯା। କେମିତି ଲାଗୁଛି? କୁନା ହିଁ ରୋଷେଇ କରିଛନ୍ତି।
ବହୁତ ଆମ୍ବିଳା ହେଇଯାଇଛି।
ଆମ୍ବିଳା ହେଇଛି ମାନେ କ'ଣ କହିଲ, ଖଟା ଆମ୍ବ ଦିଟା ପକେଇଦେଲି। ଦେଢ଼ଟା ଦେଇଥିଲେ ଭଲ ହେଇଥାନ୍ତା ନା? ତମେ ଚକୁଟି ଦେଇଛ ବୋଧେ। କ'ଣ ହେଲା ବାବା? ହଉ, ମୁଁ ଖାଇଦିଏ ସାଙ୍ଗମାନେ। ଖାଇଦେଲା ପରେ ବ୍ୟାଗ ଓପନ୍ କରିବା।
ଆମ୍ବ ଖାଇବୁ?
ଓକେ, ମୋର ଏଇ ଭାତ ବଢ଼ାଇକି ଏପଟରେ ଥୁଆ ହେଇଛି, ମୁଁ ଖାଇବି। ଏଇ ଧନ। ସାଙ୍ଗମାନେ, ମୁଁ ଜଲ୍ଦି ଖାଇଦେଉଛି, କାହିଁକି ନା ଫଟାଫଟ ଖାଇଦେଲା ପରେ ବ୍ୟାଗ ଦୀପା କହୁଛି ମୁଁ ପଳେଇବି ବୋଲି, ରହିବିନି। ତ ବ୍ୟାଗ ଓପନ୍ କରିବା, କ'ଣ ମା ପଠେଇଛି ଆଉ ଶାଶୁଘରୁ କ'ଣ ଆସିଛି ଦେଖିବା। ମୁଁ ପୁରା ଯେବେ ବି କିଏ ଗାଁରୁ ଆସନ୍ତି ନା, ମୁଁ ଫଟାଫଟ ଆଗେ ଖାଇଦେଇକି କେମିତି ବ୍ୟାଗ ଓପନ୍ କରିବି। ମୋତେ ଓପନ୍ କରିବାକୁ ବହୁତ ଭଲ ଲାଗେ। ସାଙ୍ଗମାନେ, କାହା ଘରେ ଏମିତି ଆମ୍ବ ପଡ଼ିକି ଆଉ ମାଛ ତରକାରୀ ହୁଏ, ପ୍ଲିଜ୍ କମେଣ୍ଟ କରିକି କହିବ। ଓକେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁନି। ଖାଇସାରିଲା ପରେ ନେକ୍ସଟ ବ୍ଲଗ୍ରେ ଘରୁ କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି। ଓକେ, ବାଏ ବାଏ ସାଙ୍ଗମାନେ। ନହେଲେ ମାଛ ସେମାନେ ସବୁ ଖାଇଦେବେ, ମୁଁ ଯାଉଛି ଖାଇଦେବି। ବାଏ।